ଏମିତିକା ନ୍ୟୁଜ୍, ଡିବେଟ୍, ଇଣ୍ଟରଭ୍ୟୁ, ଫନି ଆଉ କମେଡି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲର ସବୁ ଭିଡିଓକୁ ଫାଷ୍ଟ ଦେଖିବା ପାଇଁ ଘଣ୍ଟି ବଟନଟା ଟିପନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ପଲିଟିକାଲ ପ୍ରିମିୟର ଲିଗର ଆଜିର ଏହି ଅଧ୍ୟାୟକୁ ମୁଁ ସୁଦାମ ବାରିକ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନଙ୍କର ଭଲ ପାଇବା ଆମକୁ ଆଣିଦେଇଛି ସଫଳତା, ପ୍ରେରଣା, ଉତ୍ସାହ। ଏଇଭଳି ଭଲ ପାଇବା ଆମ ଉପରେ ଥାଉ ଏବଂ ଆମେ ଆପଣଙ୍କୁ ଅନେକ ପ୍ରକାର ରାଜନୀତିର ରୋଚକ ତଥ୍ୟ, ନିରୀହ ଲୋକଙ୍କର ସମସ୍ୟା ବା ଆଉ କିଛି ଆମେ ଆପଣଙ୍କୁ ଯୋଗାଇ ଦେବୁ। ଦାମ ବାବୁ, ବିଜେଡିର ବରିଷ୍ଠ ନେତା ବା ବରିଷ୍ଠ ମନ୍ତ୍ରୀ ଦାମ ବାବୁ ବା ଦାମ ରାଉତ, ଡକ୍ଟର ଦାମୋଦର ରାଉତଙ୍କ ମନ୍ତବ୍ୟ ପରେ ଛନକା ପଶିଛି ବିଜେପି ଆଉ କଂଗ୍ରେସରେ। ଆଜି ଏଭଳି ଏକ ପ୍ରଶ୍ନ ରଖିଛୁ ଯେ ଦାମବାବୁଙ୍କ ମନ୍ତବ୍ୟକୁ ନେଇ କଣ ପ୍ରତିକ୍ରିୟା ଅଛି ବିଜେପି ଆଉ କଂଗ୍ରେସର। ଏସବୁ ପ୍ରଶ୍ନକୁ ଉତ୍ତର ରଖିବା ପାଇଁ ଆଜିର ବିଷୟ ଅଛି ଏବଂ ଆଜିର ବିଷୟରେ ଯିଏ ଆମ ସହିତ ଅଛନ୍ତି ସେ ହେଉଛନ୍ତି ଭଦ୍ରକ ଜିଲ୍ଲାର ଜଣେ ଟାଣୁଆ ଯୁବନେତା ତଥା କଂଗ୍ରେସର ଲୋକପ୍ରିୟ ଯୁବନେତା ଶ୍ରୀଯୁକ୍ତ ମନୋଜ ବିଶ୍ୱାଳ। ମନୋଜ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି କାର୍ଯ୍ୟକ୍ରମକୁ। ଏବଂ ମୋ ସହିତ ଅଛନ୍ତି ଜଗତସିଂହପୁର ନଗର ବିଜେପିର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପାର୍ଥ ସାରଥୀ ବାବୁ। ପାର୍ଥ ସାରଥୀ ବାବୁ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଆଜିର ଏହି ଶୋକୁ। ଶୋ ଆରମ୍ଭ କରିବା ଆଗରୁ ଗୋଟିଏ କଥା କହି ରଖୁଛି କି ଏଇ ଯୋଉ ପିପିଏଲ ଅଛି, ଆମର ଯୋଉ ପ୍ରୟାସ ଅଛି, ଓଡ଼ିଶାର ପ୍ରଥମ YouTube channel PPL political premier league, ଆମର ପ୍ରୟାସ ହେଉଛି ରାଜନୀତିର ରୋଚକ କଥା ଯାହା ଲୋକ ସମାଜକୁ ଆମେ ଆଣିବୁ, ସମ୍ପୂର୍ଣ୍ଣ ସତ୍ୟ ଘଟଣା ଉପରେ ଆଧାରିତ ହେଇଥିବ ଏବଂ ସମ୍ପୂର୍ଣ୍ଣ ସତ୍ୟ ଘଟଣାକୁ ନେଇ ଆମର ଏଇ ଶୋ।
ପ୍ରଥମ କଥା ମୁଁ ଆରମ୍ଭ କରିବି ଆପଣଙ୍କ ଠାରୁ ପାର୍ଥ ବାବୁ, ଜାଣିବାକୁ ଚାହିଁବି ଯେ ଯୋଉ ପ୍ରସଙ୍ଗ ଅଛି ଆଜିର ଆମେ ପ୍ରସଙ୍ଗ ରଖିଛୁ କି ଛିଡୁଛି କଂଗ୍ରେସ ଆଉ ବଢୁଛି ବିଜେପି, ଏ ବାବଦରେ ଆପଣଙ୍କର ମତାମତ କଣ ଏବଂ ଓଡ଼ିଶା ରାଜନୀତିରେ ବିଜେପିର ଆଭିମୁଖ୍ୟ କଣ ଅଛି ଏବଂ କେମିତି ଦେଖୁଛନ୍ତି ଯେ ବିଜେପି ଦିନକୁ ଦିନ ଯେଉଁଭଳି ଭାବରେ ତାର ଶକ୍ତି ପ୍ରଦର୍ଶନ କରୁଛି ଏବଂ ସବୁଆଡେ କେନ୍ଦ୍ର ମନ୍ତ୍ରୀମାନଙ୍କୁ ଆଣିକି ଓଡ଼ିଶାରେ ଯେଉଁଭଳି ଭାବରେ ରାଜନୈତିକ କାର୍ଯ୍ୟକ୍ରମ ରଖୁଛି, ଏ ବାବଦରେ ଆପଣ କେତେ ଦୂର ଆଶାବାଦୀ ଅଛନ୍ତି 2019 ନିର୍ବାଚନକୁ ନେଇ?
ବର୍ତ୍ତମାନ ତ ଜାଣିବାକୁ ଗଲେ ଓଡ଼ିଶାରେ ବିଜେପି 3 ବର୍ଷ ପୂର୍ବରୁ ଡେଭଲପମେଣ୍ଟ ନଥିଲା। ବର୍ତ୍ତମାନ ସେଟା ଲଗାତାର 2 ବର୍ଷ ହବ ଯୋଉ ନରେନ୍ଦ୍ର ମୋଦି ଆସୁଛନ୍ତି ଓଡ଼ିଶାକୁ, ଗୁଡ଼ିକୁ ଲକ୍ଷ୍ୟ କରି ଓଡ଼ିଶାକୁ ଧୀରେ ଧୀରେ ବିଜେପି ଉନ୍ନତି କରିବାକୁ ଲାଗିଛି। ବିଜେଡି ବହୁତ କ୍ଷେତ୍ରରେ ନଗଡ଼ାଠୁ ଆରମ୍ଭ କରିକି ଦାନମାଝି ଯାଏଁ ସବୁବେଳେ ବିଜେଡି ବହୁତ ତଳକୁ ଆଉ ମାନେ କହିବାକୁ ଗଲେ ଭିନ୍ନ କାମ କରି ଆସିଛି, ଯୋଉଟା କି ବହୁତ ବଡ଼ ଧକ୍କା ଲାଗିଛି ନବୀନ ବାବୁ, ନବୀନ ସରକାରକୁ। ଆଉ
ଠିକ ଅଛି ପାର୍ଥ ବାବୁ, ମୁଁ ଫେରିବି ଆପଣଙ୍କ ପାଖକୁ। ଆଉ ଗୋଟେ ପ୍ରଶ୍ନ, ସେମ୍ ପ୍ରଶ୍ନ ରହିବ ଯୁବ ନେତା, କଂଗ୍ରେସର ଯେ ଯୁବ ନେତା ଅଛନ୍ତି ଭଦ୍ରକ ଜିଲ୍ଲାର ମନୋଜ ବାବୁ। ମନୋଜ ବାବୁ, ଆପଣଙ୍କୁ ଗୋଟେ ବଡ ପ୍ରଶ୍ନ ହଉଛି କି ଧୀରେ ଧୀରେ କଂଗ୍ରେସର ବହୁତ ନେତା ଛାଡିକି ଏବେ ବିଜେପିରେ ମିଶୁଛନ୍ତି ବା ବିଜେଡିରେ ମିଶୁଛନ୍ତି ଏବଂ ଏବେ ଅତି କମ ଦିନ ଭିତରେ ଦେଖାଗଲା କି ଲୁଲୁ ସେନା ଯୋଉଟା କି ଆପଣ ନିଜେ ତାର ପ୍ରାଣ ପ୍ରତିଷ୍ଠାତା ଥିଲେ କହିଲେ ଅତ୍ୟୁକ୍ତି ହବନି, ତେଣୁ ଲୁଲୁ ସେନା ମଧ୍ୟ ବିଜେପିରେ ମିଶିଲା। ଏହା ଦ୍ୱାରା ଲାଗୁଛି କି ଆପଣଙ୍କୁ ଓଡ଼ିଶାରେ କିଛି ନା କିଛି ପ୍ରଭାବ ପଡିବ କି ବିଜେପିର ଶକ୍ତି ବଢିବ?
ଆଜ୍ଞା, ମୁଁ ଆପଣଙ୍କୁ କହିବାକୁ ଚାହେଁ, ଦୀର୍ଘ 65 ବର୍ଷ ମଧ୍ୟରେ କଂଗ୍ରେସ 35 ବର୍ଷ ଓଡ଼ିଶାରେ ଶାସନରେ ଅଛି। ତେଣୁ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି ଓଡ଼ିଶାବାସୀ କେବେ ବି କଂଗ୍ରେସ ବିରୋଧୀ ନୁହନ୍ତି। କିନ୍ତୁ ଯୋଉ ଆପଣ କହୁଛନ୍ତି ବର୍ତ୍ତମାନ କିଏ ଦଳ ଛାଡ଼ିଲେ କି ଦଳକୁ ଆସିଲେ, ଏଇଟା ରାଜନୈତିକର ବର୍ତ୍ତମାନ ପରିସ୍ଥିତିରେ ଏଇ କିଛି ବର୍ଷ ହବ ଗୋଟେ ଟ୍ରେଣ୍ଡ ହେଇଛି, କିଛି ଲୋକ ଦଳ ଛାଡ଼ିବେ, କିଛି ଲୋକ ଦଳରେ ଆସିକି ମିଶିବେ। ଏହା ଦ୍ୱାରା କୌଣସି ରାଜନୈତିକ ଦଳ ସେମିତି କିଛି ବଡ ଧରଣର ଲସ୍ ହୁଏ ନାହିଁ କି ରାଜନୈତିକ ଦଳରେ କିଏ ଦଳ ଛାଡ଼ିବାରେ ଗୋଟେ ପ୍ରଭାବ ପଡେ ନାହିଁ। ସେଇଟା ଦ୍ୱିତୀୟ କଥା। ତୃତୀୟ କଥା ହେଲା, କଂଗ୍ରେସ ଯୋଉ ଛିଡୁଛି, କଂଗ୍ରେସ କେବେ ବି ଦୁର୍ବଳ ନୁହେଁ କି ରାଜନୈତିକ ମାପକାଠିରେ ଯୋଉ ସିଟ୍ ବଣ୍ଟାରେ ଆପଣ ଯଦି ମାପୁଥିବେ ଅଧିକା ସିଟ୍ ଯିବେ, ସେଇଟା ରାଜନୀତିର ମାପକାଠି ନୁହେଁ। ଯାଙ୍କର ବିଜେପିର ପୂର୍ବତନ ପ୍ରଧାନମନ୍ତ୍ରୀ ଗୋଟେ ଥରେ କହିଥିଲେ, ଇଲେକ୍ସନ ଯେତେବେଳେ 2ଟି ସିଟ୍ ପାଇଥିଲେ, ସେ କହିଥିଲେ "We lost election but not lost our mission." ତେଣୁ କଂଗ୍ରେସ କେବେ ତାର ମିଶନ ଲସ୍ କରିନି। ଇଲେକ୍ସନର କିଛି ମାତ୍ରାରେ କିଛି ପ୍ରୋବ୍ଲେମ ଯୋଗୁଁ ହାରି ଯାଇପାରେ, ମିଶନ କେବେ ଲସ୍ କରିନି। ତା ମିଶନ ହେଲା ଡେଭଲପମେଣ୍ଟର ମିଶନ। ସେ ସବୁବେଳେ ଓଡ଼ିଶାର ଡେଭଲପମେଣ୍ଟ ଚାହୁଁଥିଲେ। ଜେବି ପଟ୍ଟନାୟକ ସମୟରେ ଯେତିକି ଡେଭଲପ ହେଇଥିଲା ଓଡ଼ିଶା, ଆଜି ବି କେବେ ବି ସେଇ ମାତ୍ରାରେ ଡେଭଲପ ହେଇନାହିଁ ଆଜି 17 ବର୍ଷ ମଧ୍ୟରେ। ଏ 17 ବର୍ଷ ମଧ୍ୟରେ ତ ଓଡ଼ିଶା ସବୁଠୁ ତଳକୁ ତଳ ଯାଇଛି। ରାଜନ କମିଟି ରିପୋର୍ଟଠୁ ଆରମ୍ଭ କରି ସବୁବେଳେ ଦାନବାଜି କଥା କୁହନ୍ତୁ କି ନଗଡ଼ା କଥା କୁହନ୍ତୁ କି ମହାନଦୀ କୁହନ୍ତୁ, ସବୁ ମୁଖ୍ୟମନ୍ତ୍ରୀଙ୍କ ନେଗ୍ଲେକ୍ଟ ଯୋଗୁଁ ଆଜି ଓଡ଼ିଶା ତଳକୁ ତଳକୁ ଯାଇଛି। କିନ୍ତୁ ଦୁଃଖର ବିଷୟ, ଏ ଯୋଉ ଦୁଇଟି ଶାସନ ଅଛନ୍ତି, ବର୍ତ୍ତମାନ ଶାସନରେ ଅଛି କେନ୍ଦ୍ରରେ ଏବଂ ରାଜ୍ୟରେ, ଏମାନେ କେବଳ ଜନ ଲୋକଙ୍କ ସ୍ୱାର୍ଥ ପାଇଁ କେବେ ଚିନ୍ତା କରନ୍ତି ନାହିଁ। ଯୋଉ ଅମିତ ଶାହ କରପସନ କଥା କହି କଂଗ୍ରେସରେ ଆସିଥିଲେ, ତାଙ୍କର ପୁଅ ମାତ୍ର 2 ବର୍ଷ ଭିତରେ ତାଙ୍କର ମାନେ 1600 ଗୁଣା ବଢିଗଲା ତାଙ୍କ କମ୍ପାନୀର ଭ୍ୟାଲୁ ବା 50,000 ଟଙ୍କା ଥିଲା, ବର୍ତ୍ତମାନ 80 କୋଟିରେ ପହଞ୍ଚିଲାଣି। ତେଣୁ ଆପଣ ଜାଣିପାରୁଥିବେ କୋଉଭଳି ମାତ୍ରାରେ ଏବେ କରପସନ ଏମାନେ କରୁଛନ୍ତି। ପଞ୍ଚାୟତ ନିର୍ବାଚନରେ ଯୋଉ ଭାବରେ କିଛି ମାତ୍ରାରେ ବିଜେପି ଯୋଉ ଡେଭଲପ କରିଛି, ଏଇ ଯୋଉ ଉତ୍ସାହ ପ୍ରକାଶ ପାଇବା ଠିକ, କିନ୍ତୁ ଅତି ମାତ୍ରାରେ ଉତ୍ସାହ, ମାତ୍ରାଧିକ ଉତ୍ସାହଟା ନିଶ୍ଚିତ ଭାବରେ ଏକ ମାରାତ୍ମକ ବିଲକ୍ଷଣ ଆଡ଼କୁ ଗତି କରୁଛି। ଆଗାମୀ ଦିନରେ ଲୋକ କେବେ ବି ଗ୍ରହଣ କରିବେନି। ନିଶ୍ଚିତ ଭାବରେ ଏକ ସୁସ୍ଥ ରାଜନୀତି ପାଇଁ ଏବଂ ସାଧାରଣ ଗରିବ ଲୋକଙ୍କ ପାଇଁ ଆଗାମୀ ଦିନରେ ନିଶ୍ଚିତ କଂଗ୍ରେସ ପୁଣି ଆସିବ। ତାର ପ୍ରତିଫଳନ ଇଣ୍ଡିଆରେ ବାଇ ଇଲେକ୍ସନରେ ଆପଣ ଦେଖିଥିବେ ଯେ ପଞ୍ଜାବରେ ଯୋଉଠି କଂଗ୍ରେସ ହାରିଥିଲା, ସେଠି 2 ଲକ୍ଷ ଭୋଟରେ ବର୍ତ୍ତମାନ ଜିତିଲେ ବାଇ ଇଲେକ୍ସନରେ ଏମପି, ଏବଂ ମହାରାଷ୍ଟ୍ରରେ ମଧ୍ୟ ଗୋଟେ ମ୍ୟୁନିସିପାଲିଟି ଇଲେକ୍ସନ ଆପଣ ତା ରେଜଲ୍ଟ ଦେଖିଥିବେ। ତେଣୁ କଂଗ୍ରେସ କେବେ ବି ଦୁର୍ବଳ ନୁହଁ, ସବୁବେଳେ କଂଗ୍ରେସ ଲୋକମାନଙ୍କ ସାଙ୍ଗରେ ଅଛି, ପ୍ରଚେଷ୍ଟା କରିଛି ଏବଂ ଆଗାମୀ ଦିନ ନିଶ୍ଚିତ ପାୱାରକୁ ଆସିବ।
ଠିକ ଅଛି ମନୋଜ, ଠିକ ଅଛି ମନୋଜ ବାବୁ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି ଏବଂ ଏବେ ସେଇ ପ୍ରଶ୍ନ ଯିବି ମୁଁ ସିଧା ଭାବରେ ପାର୍ଥ ବାବୁ। ପାର୍ଥ ବାବୁ, ଯୋଉଭଳି ଭାବରେ ଆପଣ ବିଜେପିର କାର୍ଯ୍ୟକାରୀ ଅଛନ୍ତି ବା ଯୋଉ କଥା କହିଲେ କି ଅମିତ ଶାହା ଯୋଉ ପ୍ରସଙ୍ଗ ନେଇକି ଶାସନ କ୍ଷମତାକୁ ଆସିଥିଲେ ଯେ ଦୁର୍ନୀତି ଓ ଭ୍ରଷ୍ଟାଚାରକୁ ଲୁପ୍ତ କରିବା, ଏବଂ ନିଜେ ତାଙ୍କ ପୁଅ ଜୟ ଶାହା ଯୋଉଭଳି ଭାବରେ ଫସିଗଲେ ଦୁର୍ନୀତିରେ, ଏବଂ ଏସବୁକୁ ନେଇକି କଂଗ୍ରେସ ଏବେ ଘାରିଛି ବିଜେପିକୁ। ସବୁଆଡେ ଦେଖିବେ ଆପଣ ଗୋଟିଏ କଥା କି ଜୟ ଶାହାଙ୍କ ସମ୍ପତ୍ତି ବଢିଗଲା ଏବଂ ଗୋଟେ କରପସନକୁ ଯୋଉଭଳି ଭାବରେ କାଟିବାର ଥିଲା ବିଜେପି, ସେ ମାତ୍ରାରେ ବିଜେପି କିଛି ମାତ୍ରାରେ ବିଫଳ ହେଇଛି। କଣ ରଖିବେ ଆପଣଙ୍କର ଜବାବ ପାର୍ଥ ବାବୁ?
ନାଇଁ, ବର୍ତ୍ତମାନ ତ ଯୋଉ ବିଫଳ କଥାଟା ଆପଣ କହିଲେ, ବିଫଳଟା ସ୍ୱାଭାବିକ ଭାବରେ, କାରଣ ଆଜିକାଲି ସୋସିଆଲ ମିଡିଆ ଆଉ ନ୍ୟୁଜ ଯେତିକି ହେଲାଣି, ସେମାନେ ତ ଏଇଭଳି ନ୍ୟୁଜ କରିବେ। କିନ୍ତୁ ବର୍ତ୍ତମାନ ଦୃଷ୍ଟିରେ ମୁଁ ଯେତିକି ଜାଣିଛି, ମୁଁ ଯେତିକି ନ୍ୟୁଜ ଦେଖୁଛି ଆଉ ଯେତିକି ଅନଲାଇନରେ ନେଟରେ ବି ଦେଖୁଛି, ତ ବର୍ତ୍ତମାନ ଗୋଟେ କମ୍ପାନୀ ଡେଭଲପମେଣ୍ଟ କରିବ, ସେ ବର୍ଷରେ ହଉ, 6 ମାସରେ ହଉ, ଯେତେ ମାସରେ ହଉ, ମାସରେ ହଉ, 6 ମାସରେ ହଉ, ଯେତେ ମାସରେ ହଉ, ସେ ଡେଭଲପମେଣ୍ଟ କରିବ। କମ୍ପାନୀ ଡେଭଲପମେଣ୍ଟ କଲା ମାନେ ଓବିୟସଲି ତାର ଟ୍ରାଞ୍ଜାକ୍ସନ ବି ଡେଭଲପମେଣ୍ଟ କରିବ।
ପାର୍ଥ ବାବୁ, ଆପଣଙ୍କୁ ଲାଗୁନି କି 50,000ରୁ 80 କୋଟି, 16,000 ଗୁଣ ବଢିବା କିଛି ସାମାନ୍ୟ କଥା ନୁହଁ?
16,000 ତ କମ୍ପାନୀର ଯଦି ସେମିତି କିଛି ବେନିଫିଟେଡ ଦେଖଉଥିବ, ତ ସେଥିରେ ଟ୍ୟାକ୍ସ ଦଉଥିବ।
ପାର୍ଥ ବାବୁଙ୍କର ଏକ୍ସପ୍ରେସ ଅଛି କି ଦୁନିଆରେ କେବେ କହିପାରିବେ ଆଉ ଗୋଟେ କମ୍ପାନୀ ନା ଯେ ଏତେ କମ ସମୟ ଭିତରେ ଏତେ?
ମୋ ଅଭିଜ୍ଞତାରେ ସେମିତି କିଛି ନାହିଁ, କିନ୍ତୁ କମ୍ପାନୀ ଡେଭଲପମେଣ୍ଟ କରେ, କମ୍ପାନୀ ଡେଭଲପମେଣ୍ଟ କରେ, କମ୍ପାନୀ ଡାଉନ ବି ହୁଏ, ବୁଝିହେଲା କି? କମ୍ପାନୀ ଡାଉନ ବି ହୁଏ, କମ୍ପାନୀ ଡେଭଲପମେଣ୍ଟ ବି କରେ। ବର୍ତ୍ତମାନ ଯଦି ତାର ଦେଖଉଛି ସେ ତାର ଟ୍ୟାକ୍ସ ତ କ୍ଲିୟର ଦେଖଉଛି, ତାର ତ ସବୁ ରିପୋର୍ଟ ସେ ଧରିକି ବସିଛି। ଏପର୍ଯ୍ୟନ୍ତ ବି କୌଣସି ସିବିଆଇ ବାଲା ହୁଅନ୍ତୁ କି କୌଣସି ମାନେ ସରକାର ହଉ, କୌଣସି ଏପର୍ଯ୍ୟନ୍ତ ଷ୍ଟେପ୍ ନେଇପାରୁନି ନା। ତାର ତ ସବୁ କ୍ଲିୟର ସେ ରିପୋର୍ଟ ଧରିକି ବଇଛି।
ଠିକ ଅଛି ପାର୍ଥ ବାବୁ, ଆଉ ଗୋଟିଏ ପ୍ରଶ୍ନ ଶେଷ କରିବା ଆଗରୁ ଆମର ବିଷୟବସ୍ତୁକୁ ଆପଣଙ୍କୁ ଏଇ ଟିପିଏଲ ରେ, ଯୋଉଟା କି ଓଡ଼ିଶାର ପ୍ରଥମ ପଲିଟିକାଲ ଚ୍ୟାନେଲ ଅଛି, ମୁଁ ଗୋଟିଏ ପ୍ରଶ୍ନ, ଗୁଜରାଟ ଇଲେକ୍ସନର ଫଳାଫଳ କଣ ପଡିବ ଜାତୀୟ ରାଜନୀତିରେ ବା ଓଡ଼ିଶା ରାଜନୀତିରେ?
ଗୁଜୁରାଟର ଫଳାଫଳ ମୁଁ ଏତିକି କହିବି, ଭାଜପା ପ୍ଲସରେ ରହିଛି ଗୁଜୁରାଟରେ ସବୁବେଳ ପାଇଁ, ଏଥର ବି ରହିବ।
ଠିକ ଅଛି, ଧନ୍ୟବାଦ ଆପଣଙ୍କୁ। ମୁଁ ଯିବି ମନୋଜ ବାବୁ। ମନୋଜ ବାବୁ, ଆପଣଙ୍କୁ ଦୁଇଟି ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ ଯେ ଲୁଲୁ ସେନା ବିଜେପିରେ ମିଶିବା ଦ୍ୱାରା ଓଡ଼ିଶାରେ ତାର ବିଜେପିର ଶକ୍ତି ବଢିଲା କି, ପ୍ରଥମ ପ୍ରଶ୍ନ। ଏବଂ ଦ୍ୱିତୀୟ ପ୍ରଶ୍ନ ସମାନ ଢଙ୍ଗରେ ଯେ ଓଡ଼ିଶାରେ ଆଗାମୀ 2019 ନିର୍ବାଚନରେ ଆପଣ କାହାକୁ କେତେ ମାର୍କ ଦେବେ, ବିଜେଡି, ବିଜେପି, କଂଗ୍ରେସ, ନା କଂଗ୍ରେସ ବିଜେପି ବିଜେଡି, ନା ବିଜେପି କଂଗ୍ରେସ ବିଜେଡି, କୋଉ ଭଳି ଢଙ୍ଗରେ ରଖିବାକୁ ଚାହିଁବେ?
ଲୁଲୁ ସେନା ମିଶିବା ଦ୍ୱାରା ସେମିତି କୌଣସି ପ୍ରଭାବ ପଡିନି, କାହିଁକିନା ଲୁଲୁ ହାତର ବଞ୍ଚିଥିଲା ବେଳେ ସେ କହିଥିଲେ ମୁଁ ଜନ୍ମ କଂଗ୍ରେସରେ ଏବଂ ମୃତ୍ୟୁ କଂଗ୍ରେସରେ, ସେଇ ଆଇଡିଓଲୋଜିରେ ପିଲାମାନେ ତାଙ୍କ ସାଙ୍ଗରେ ଥିଲେ। ସେଇଥିପାଇଁ ଲୁଲୁ ଭାଇଙ୍କର ସାରା ଓଡ଼ିଶାରେ ଅର୍ଗାନାଇଜେସନ ଥିଲା। ଆପଣ ଦେଖିଥିବେ ମିଡିଆରେ, ସାରା ଓଡ଼ିଶାରୁ କୌଣସି ଜାଗାରେ ପିଲା ଗଲେନି ଛାଡ଼ିକି କଂଗ୍ରେସ ଦଳ। ହେଲେ ଲୁଲୁ ଭାଇ ବଞ୍ଚିଥିବା ଶେଷ ଜୀବନ ଥିବା ପର୍ଯ୍ୟନ୍ତ ସବୁବେଳେ କଂଗ୍ରେସ ପାଇଁ ସେ ଫାଇଟ୍ କରି ଆସିଥିଲେ। ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା, ଯୋଉ ମାର୍କ ଦେବା କଥା, ମାର୍କ ଜନସାଧାରଣ ଦେବେ, ଏଇଟା ଆମେ ତ ଜ୍ୟୋତିଷ ନୁହଁ କି ଏଇ ଜିନିଷ ଆମେ କହିବୁ। ନିଶ୍ଚିତ ଭାବରେ ମୁଁ ଆଶା କରିବି ଆଗାମୀ 2000 ଇଲେକ୍ସନରେ କଂଗ୍ରେସ ପାୱାରକୁ ଆସିବ ଏବଂ ଓଡ଼ିଶାରେ କଂଗ୍ରେସ ସଂଖ୍ୟାଗରିଷ୍ଠତା ସିଙ୍ଗଲ ପାର୍ଟି ସଂଖ୍ୟାଗରିଷ୍ଠତା କରି ଶାସନରେ ବସିବ। କାହିଁକିନା ବର୍ତ୍ତମାନ ସାରା ଇଣ୍ଡିଆରେ ଜାଣିଛନ୍ତି ଗୋଟିଏ ହେଲେ କୋଟିଏରେ ମିଛ କହୁଛନ୍ତି, ଆଉ ଜଣେ ହଉଛି ଲକ୍ଷରେ ମିଛ। ତାର କାରଣ ନବୀନ ପଟ୍ଟନାୟକ କହୁଛନ୍ତି ଆମେ ବର୍ଷକୁ ଲକ୍ଷାଧିକ ଲୋକ ବେକାର ଯୁବକଙ୍କୁ ଚାକିରି ଦେବୁ। ନରେନ୍ଦ୍ର ମୋଦି ଆସିଥିଲେ ଶାସନ କରୁଥିଲେ 2 କୋଟି ଗଲା କୁଆଡେ, ସେ 2 କୋଟି ଗଲା କୁଆଡେ, ସେ ଲକ୍ଷ ଲକ୍ଷ। ବର୍ତ୍ତମାନ ଗଞ୍ଜାମରେ ଅଧିକ ମାତ୍ରାରେ ବେକାରୀ ବର୍ତ୍ତମାନ ଓଡ଼ିଶା ବାହାରେ ଯାଇ ଦାଦନ କରୁଛନ୍ତି। ଇଣ୍ଡିଆର ମଧ୍ୟ ପରିସ୍ଥିତି ସେଇଆ, ବର୍ତ୍ତମାନ ଗୋଟେ ମହାମାରୀରେ ପରିଣତ ହେଲାଣି ବେକାରୀ ସମସ୍ୟା। ତେଣୁ ବର୍ତ୍ତମାନ ଯୋଉ ୟୁଥ୍ ଭୋଟ ଅଛି, ୟୁଥ୍ ଭୋଟ ବର୍ତ୍ତମାନ କୌଣସି ଦଳ ନା ବିଜେଡି ନା ବିଜେପି ସେମାନେ ଯିବେ, ସେମାନେ କଂଗ୍ରେସ ମୁହାଁ ହେଇଛନ୍ତି ଏବଂ ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ କଂଗ୍ରେସ ଶାସନ ଫେରିବ ବୋଲି ମୋ ଦୃଢ ଆଶା।
ଠିକ ଅଛି ମନୋଜ ବାବୁ, ଆଉ ଗୋଟେ ପ୍ରଶ୍ନ, ଯେଉଁଭଳି ଭାବରେ ବର୍ତ୍ତମାନ ଦାମ ରାଉତଙ୍କ ମନ୍ତବ୍ୟ ଦେଲେ, ଦାମ ରାଉତ ବରିଷ୍ଠ ମନ୍ତ୍ରୀ କହିଲେ କି ଯେଉଁଭଳି ଭାବରେ ବର୍ତ୍ତମାନ କଂଗ୍ରେସର ଆଉ ବିଜେଡି ମେଣ୍ଟ ହବ ଏବଂ ବିଜେପିକୁ ହଟିବା ପାଇଁ, ଆପଣ କେତେ ଦୂର ମେଣ୍ଟ ସପକ୍ଷରେ ଅଛନ୍ତି?
ଦାମବାବୁ ବିଭିନ୍ନ ସମୟରେ ବିଭିନ୍ନ କୁହନ୍ତି, କିନ୍ତୁ ଆକ୍ଚୁଆଲି କାହାର ମେଣ୍ଟ ହବ ଆପଣ ଜାଣିଥିବେ ପିନାକୀ ମିଶ୍ରଙ୍କ ଷ୍ଟେଟମେଣ୍ଟରୁ, ଯୋଉଠି ଯେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା ବିଜେପି ବାରମ୍ବାର ଯାଇକି ରାଜରାସ୍ତାରେ ଲଢେଇ କରୁଥିଲା ମାନେ ଯୋଉ ତେଲ ରେଟ୍ ପାଇଁ। ବର୍ତ୍ତମାନ କିନ୍ତୁ ଯେତେବେଳେ ଅଶୋଧିତ ତେଲ ରେଟ୍ 3 ଗୁଣା କମିଗଲାଣି, କିନ୍ତୁ ବର୍ତ୍ତମାନ ଆମେ ପେଟ୍ରୋଲ ଡିଜେଲ ରେଟ୍ ବଢୁଛି। କିନ୍ତୁ
ମନୋଜ ବାବୁ,
ପ୍ରଶଂସା କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଜାଣିପାରୁଥିବେ କାହାର ମେଣ୍ଟ। କେବେ ବି ବିଜେଡି ଜନତା ଦଳ ଥିଲା ସମୟରେ କଂଗ୍ରେସ ତାର ଶତ୍ରୁ ଥିଲା, ରାଜନୀତିକ ଶତ୍ରୁ। ବର୍ତ୍ତମାନ ବିଜେଡି ରାଜନୀତି କେବେ ବି
ମନୋଜ ବାବୁ, ଅତି ସଂକ୍ଷିପ୍ତ ଉତ୍ତର ଚାହିଁବି ଆପଣଙ୍କ ଠାରୁ ଯେ ଆପଣ କି ଦରକାର ପଡେ ବିଜେଡି ବା ବିଜେପି ସହିତ ମେଣ୍ଟ କରିବାକୁ ରାଜି ଅଛନ୍ତି କି?
କୌଣସି ମତେ ଆମର ଆବଶ୍ୟକ ପଡିବନି, ଆମେ ତ ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ କରିବୁ, ଆମେ କାହିଁକି ତାଙ୍କ ସହିତ ମିଶିବାକୁ ଯିବୁ? କିନ୍ତୁ ଆମେ ଆଇଡିଓଲୋଜିକାଲି ଗୋଟିଏ ପଏଣ୍ଟ ଉପରେ ଯୋଉ ଧର୍ମକୁ ନେଇ ରାଜନୀତି ବିଜେପି କରୁଛି, ସେଇ ପଏଣ୍ଟ ଉପରେ ଆମେ ବିରୋଧ କରୁଛୁ। ସେ କଥା ବିଜେଡି କହୁଛି, ତାଙ୍କୁ ସେଇ ପଏଣ୍ଟ ଉପରେ କହିଲେ, କେବେ ମେଣ୍ଟକୁ କହିନଥିଲେ। ରାଜନୈତିକ ମେଣ୍ଟ ଆମର ନାହିଁ, ତାଙ୍କ ଭିତରେ ଥିଲା, ଆଗାମୀ ହେଇପାରେ। କେବେ ବି ଆମେ ସେ ନା ନ କହୁଛି, ସାଙ୍ଗେ ସାଙ୍ଗେ ଆଲୋଚନା ନ କରିକି ନବୀନ ପଟ୍ଟନାୟକ ତାଙ୍କ ନାଁ ଦେଲେନି, ଆମେ ତାକୁ ସମର୍ଥନ କରୁଛୁ। ତେଣୁ ତାଙ୍କର କଣ ସମ୍ପର୍କ, ମିଡିଆ ସମ୍ପର୍କ ସାରା ଓଡ଼ିଶା ଜାଣିଛନ୍ତି। କେବେ ବି କଂଗ୍ରେସ ସହିତ ସେ ବିଜେଡିର ମେଣ୍ଟ ହବନି, ଯଦି ହେଇପାରେ ଭବିଷ୍ୟତରେ ବିଜେପି ସହିତ ହେଇପାରେ।
ପାର୍ଥ ବାବୁ, ସମାନ ପ୍ରଶ୍ନ ଆପଣଙ୍କୁ, ଏବଂ ଏଇଠି ଆମେ ଶେଷ କରିବା ଆମର, ଯେ ଆପଣ ଯଦି ଦରକାର ପଡେ ଯେ ସନ୍ଧି କରିବା ପାଇଁ ବା ଗୋଟେ ସମ୍ପର୍କ ସ୍ଥାପନ କରିବା ପାଇଁ, ମେଣ୍ଟ ସରକାର ବନେଇବା ପାଇଁ, ବିଜେଡିକୁ ଅଟକେଇବା ପାଇଁ ହଉ ବା କଂଗ୍ରେସକୁ ଅଟକେଇବା ପାଇଁ, ଆପଣ ସନ୍ଧି କରିବେ କି ବା ସେଇ ମେଣ୍ଟକୁ ପୁଣି ଥରେ ତିଆରି କରିବେ?
ମୁଁ ବର୍ତ୍ତମାନ ପାଇଁ ମୁଁ ଯେତିକି ଜାଣିଛି, କିନ୍ତୁ କୌଣସି ଉପରେ ମେଣ୍ଟ ହବାର ନାହିଁ କାହା ସାଥିରେ, ଏକୁଟିଆ ହିଁ ହେଇପାରିବ।
ଅଶେଷ ଅଶେଷ ଧନ୍ୟବାଦ ମନୋଜ ବାବୁ। ମୋ ସହିତ ଥିଲେ ବରିଷ୍ଠ ନେତା ବା କଂଗ୍ରେସର ଯୁବ ନେତା କହିଲେ ଅତ୍ୟୁକ୍ତି ହେବ ନାହିଁ, ଏବଂ ମୋ ସହିତ ଥିଲେ ବିଜେପି ନଗର ବିଜେପିର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପାର୍ଥସାରଥୀ ବାବୁ। ଆପଣ ଦୁଇ ଜଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆପଣମାନେ ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ ଆମ ପିପିଏଲ ପାଇଁ, ଏବଂ ଆଶା କରୁଛୁ କି ଆପଣମାନଙ୍କର ଯେଉଁଭଳି ମତାମତ ଦେଇଛନ୍ତି ତାହା ରାଜନୀତି ସମୀକରଣରେ କିଛି ନୂଆ କରିବ ଏବଂ ନୂଆ ଆଶା ଆଣିବ। ଯେଉଁଭଳି ଭାବରେ ଦାମବାବୁଙ୍କର ମନ୍ତବ୍ୟକୁ ନେଇ ବିଜେପିର ନେତା ବା ବିଜେପିର ସାଧାରଣ ସମ୍ପାଦକ ପାର୍ଥସାରଥୀ ବାବୁ ଏବଂ କଂଗ୍ରେସର ନେତା ବା ଯୁବ ନେତା ମନୋଜ ବାବୁ ଆପଣମାନେ ମତାମତ ରଖିଲେ, ଆପଣଙ୍କ ମତାମତକୁ ଆମେ ସ୍ୱୀକାର କରୁଛୁ ଏବଂ ଲକ୍ଷ୍ୟ ରଖିଛୁ ଆଗାମୀ 2019 ନିର୍ବାଚନରେ କେତେ ଦୂର ସଫଳ ହେଉଛି ଆପଣଙ୍କ କଥା ବା କେତେ ଦୂର ସଫଳ ହେଉଛି ଆପଣଙ୍କର ଯୁକ୍ତିର ଉପସ୍ଥାପନା। ଧନ୍ୟବାଦ, ଜୟ ଜଗନ୍ନାଥ।